ପ୍ଲସ୍ ଟୁର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଆଜିର କ୍ଲାସ୍ରେ ଆମେ ଇତିହାସର ଗୋଟେ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁଟାକି ପ୍ରଥମ ଇଣ୍ଟରନାଲ୍ ଟେଷ୍ଟ ଏବଂ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଫାର୍ଷ୍ଟ ୟୁନିଟ୍ର ଲଙ୍ଗ କୋଶ୍ଚିନ୍ ହିଷ୍ଟ୍ରିର ପିଲେ, ଫାର୍ଷ୍ଟ ୟୁନିଟ୍ର ଲଙ୍ଗ କୋଶ୍ଚିନ୍ ହେଉଛି ହିଷ୍ଟ୍ରିର, ଯେଉଁଟାକି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପିଲେ, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟିଏ ପିଲାମାନେ, ଯେଉଁଟାକି ପିଲାମାନେ ମାନେ ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ବୋର୍ଡ଼ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ପଚାରୁଛି। ତ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷାରେ ବି ଏଇ ପ୍ରଶ୍ନଟି ଆସିବ। ଯିବା, ଆଲୋଚନା କରିବା। ୟୁନିଟ୍ ୱାନ୍ କ'ଣ ରହିଛି ନା, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ, ଆଲୋଚନା କର। ଏଇଟା ପିଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ। କାହା ଉପରେ ପିଲେ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ ହେଲା। ଦେଖ, କ'ଣ ଦେଖିବା, ବୁଝିବା ଏବଂ ଲଙ୍ଗ କୋଶ୍ଚିନ୍ କେମିତି ଲେଖିଲେ ଫୁଲ୍ ଫୁଲ୍ ମାର୍କ ପାଇବା ନା ପିଲେ, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଆମକୁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ପଡ଼ିବ, ଉପକ୍ରମ ଲେଖିବାକୁ ପଡ଼ିବ। ଉପକ୍ରମ ପରେ ଗୋଟେ ପରେ ଗୋଟେ ଗୋଟେ ପଏଣ୍ଟ କରି ଲେଖିବାକୁ ପଡ଼ିବ। ସେ ପଏଣ୍ଟ ଗୁଡ଼ାକୁ ସବୁ ଯାକ ଆମେ ଲେଖିବାକୁ ପଡ଼ିବ ହେଲା। ତ ଦେଖିବା ପିଲେ, କ'ଣ ରହିଛି। ଦେଖ ପିଲେ, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି। ପ୍ରତ୍ନତାତ୍ତ୍ୱିକ ଉପାଦାନ ଦେଖ, ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭୂଖନନ ଫଳରେ ମାନେ ମାଟି ଖୋଳିଲା ଭିତରେ ଯାହା କିଛି ବିଭିନ୍ନ ଦ୍ରବ୍ୟ ଆବିଷ୍କୃତ ହୋଇଥାଏ, ତାହାକୁ ଆମେ ପ୍ରତ୍ନତତ୍ତ୍ୱ କହିପାରିବା। ଭାରତରେ ଏହି ବିଭାଗ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ଭାରତରେ ଏଇ ଯେଉଁ ବିଭାଗ ରହିଛି, ଲର୍ଡ଼ କର୍ଜନଙ୍କ ସମୟରେ ଆସିଥିଲା। 1921 ଓ 22 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀର ଉପତ୍ୟକାରେ ହରପ୍ପା ଏବଂ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସ ଲିଖନ ପ୍ରଣାଳୀରେ ଏକ ନୂତନ ମୋଡ଼ ନେଇଥିଲା। କ'ଣ ହେଇଥିଲା? 1921 ଓ 22 ମସିହାରେ ସିନ୍ଧୁ ନଦୀର ଉପତ୍ୟକାରେ ହରପ୍ପା ଏବଂ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସର ଲିଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। ବିଭିନ୍ନ ଯୁଗର ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଥେୟ ଯୋଗାଇଥିଲା। ବିଭିନ୍ନ ମାନେ କ'ଣ, ବିଭିନ୍ନ ଯୁଗର ଇତିହାସ ଉପରେ ହେଲା। ଏହି ଉପାଦାନର ବିଭାଗୀକରଣ ସମ୍ପର୍କରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ଆମର ଉପାଦାନ ଦେଖ, ପ୍ରଥମ ପଏଣ୍ଟ ରହୁଛି ଅଭିଲେଖା। ଅଭିଲେଖା କ'ଣ ନା ଅଭିଲେଖା ଇତିହାସ ଲେଖିବା ପାଇଁ ଏକ ଅନନ୍ୟ ଉପାଦାନ। ଇତିହାସ ଲେଖିବା ପାଇଁ ଅଭିଲେଖା ହେଉଛି ଏକ କ'ଣ ପିଲାମାନେ ନା ଏକ ଅନନ୍ୟ ଉପାଦାନ। ପ୍ରାଚୀନ ଭାରତରେ ରାଜା ମହାରାଜାମାନେ ନିଜ ନିଜର ଗୁଣ ଗରିମା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। ପ୍ରାଚୀନ ଯେଉଁ ଭାରତରେ ରାଜା ମହାରାଜାମାନେ ନିଜର ଗୁଣ ଗରିମାକୁ ବର୍ଣ୍ଣନା କରିବା ପାଇଁ ଅଭିଲେଖ ମାଧ୍ୟମରେ କରୁଥିଲେ। ଏହା ଖୋଦିତ ହେଉଥିଲା ପ୍ରସ୍ତର ଦେହରେ। ଏହା ଖୋଦିତ ହେଉଥିଲା ପ୍ରସ୍ତର ଦେହରେ। ପ୍ରସ୍ତରକୁ ବାଦ ଦେଲେ ଲୌହ ସ୍ତମ୍ଭ, ତାମ୍ରପଟ, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖା କ'ଣ ହେଇଥିଲା, ସ୍ଥାନ ପାଇଥିଲା। ଅଭିଲେଖା ବିଭିନ୍ନ ପ୍ରକାରର, ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖା, ସ୍ମାରକ ଅଭିଲେଖା, ଧାର୍ମିକ ଆଜ୍ଞାପତ୍ର ଓ ଦାନପତ୍ର। ପ୍ରଶଂସା ବ୍ୟଞ୍ଜକ ଅଭିଲେଖା ମାଧ୍ୟମରେ ଶାସକ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିଶେଷଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣି ଗୁଣଗାନ କରୁଥିବା ନାସ୍ତି ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖାର ନମୁନା। ସ୍ମାରକ ଅଭିଲେଖରେ ଜଣେ ଶାସକ ରାଜ୍ୟ ଶାସନ ସମ୍ପର୍କିତ ମହନୀୟତା ଘଟଣାମାନ ସ୍ଥାନ ପାଉଥିଲା। ମାନେ କ'ଣ, ଯେଉଁଗୁଡ଼ା ଆଜ୍ଞାପତ୍ର ଯେତେବେଳେ ଦେଖିବ ପିଲେ, ମାଟି ଗୁଡ଼ା ତଡ଼ା ଯାଉଛି କି ଗୋଟେ ଗୋଟେ ଜାଗାରେ ପଥର ପାହାଡ଼ ଖୋଳାଯାଉଛି, ତା ଭିତରୁ ଅନେକ ଜିନିଷ ବାହାରିଥାଏ, ସେଇଟା କହିପାରିବେ। ବେଳେବେଳେ ଦେଖିଥିବ ବଣ ଭିତର, ଜଙ୍ଗଲ ଭିତରକୁ ଗଲାବେଳେ ବିଭିନ୍ନ ପର୍ବତରେ, ବିଭିନ୍ନ ପାହାଡ଼ରେ ଚିତ୍ର ହୋଇଥାଏ, ସେଗୁଡ଼ା ସବୁ ଲେଖା ହୋଇଥାଏ ହେଲା। ତ ତା ଦେଖ, ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖା ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖା ଏହାର ଜ୍ୱଳନ୍ତ ଉଦାହରଣ ଅଟେ। ଅଶୋକଙ୍କ ସାରନାଥ, ରୁମିନଦେଇ, ଧଉଳି, ଜଉଗଡ଼ ଇତ୍ୟାଦି ଅଭିଲେଖା ଧାର୍ମିକ ଅଭିଲେଖାର ଶ୍ରେଷ୍ଠ ନମୁନା ହେଲା। ପିଲାମାନେ ମନେ ରଖ, ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା, ମଧୁଙ୍କ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର, ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟମାନେ ଆଜ୍ଞାପତ୍ର ଉଦାହରଣ ଅଟେ। ତାମ୍ରପତ୍ରରେ ଦାତା ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଉଥିଲା। ବାରବାର ପର୍ବତ ଗୁହାଭିଲେଖ, ଓଡ଼ିଶାରେ ଭୌମକର, ଗଙ୍ଗ ଏବଂ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଆଦି ଏହା ଉଦାହରଣ ଅଟେ। ଅତଏବ ଅଭିଲେଖା ପ୍ରାଚୀନ ଇତିହାସ ରଚନାରେ ଏକ ଅନନ୍ୟ ଉପାଦାନ ରୂପେ ବିବେଚିତ ହେଉଥିଲା। ଅଭିଲେଖା ମାନେ ଯେଉଁଟା ଲେଖାଯାଇଛି, ସେଇଟା ଇତିହାସ କ୍ଷେତ୍ରରେ ଅଧିକ ଇମ୍ପୋର୍ଟାଣ୍ଟ। ଧର ତୁମେ ନା ଗୋଟେ ତୁମ ଯାଇଛ ଗୋଟେ ଜଙ୍ଗଲକୁ ବୁଲିବାକୁ, ସେଠି ସବୁ ବିଭିନ୍ନ ରାଜାଙ୍କର ସମୟର, ବିଭିନ୍ନ ରାଣୀଙ୍କ ସମୟର ବିଭିନ୍ନ ଜିନିଷ ଗୁଡ଼ିକ କିମ୍ବା ଇତିହାସ ବିଷୟରେ ଲେଖା ହେଇଛି, ତାକୁ ଆମେ କହିପାରିବା। ତାପରେ ଯେ ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ କ'ଣ? ଇତିହାସର ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ବୋର୍ଡ଼ ଏକ୍ଜାମ୍ 2024 ପାଇଁ ସିଲେକ୍ସନ୍ ଗୋଟେ ଲଙ୍ଗ କୋଶ୍ଚିନ୍। ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ ନା ପ୍ରାଚୀନ କୀର୍ତ୍ତିରାଜି ଓ ଧ୍ୱଂସାବଶେଷରୁ ଭାରତର ଇତିହାସ, କଳା, ସଂସ୍କୃତି ବିଷୟରେ ତଥ୍ୟ ଜଣାପଡ଼ିଥାଏ। ଏକ ପ୍ରାଚୀନ କୀର୍ତ୍ତିରାଜି ଓ ଧ୍ୱଂସାବଶେଷରୁ ହେଲା। ହରପ୍ପା ଓ ମହେଞ୍ଜୋଦାରୋର ଖନନ ପରେ ମିଳୁଥିବା ସିଲ୍ ମୋହରରୁ ଇତିହାସ ରଚନା ପାଇଁ ବହୁ ତଥ୍ୟ ମିଳିଥାଏ। କ'ଣ? ହରପ୍ପା ଓ ମହେଞ୍ଜୋଦାରୋର ଖନନ ପରେ, ବୁଝିଲା? ସେହିପରି ଶିଶୁପାଳଗଡ଼, ହସ୍ତିନାପୁର, କୋଶାମ୍ବୀ, ଉଜ୍ଜୟିନୀ, ମଥୁରା ଓ ପାଟଳିପୁତ୍ର ଖନନ ଏ ପ୍ରାଚୀନ ନଗର ଗୁଡ଼ିକର ଅତୀତ ଇତିହାସ ବର୍ଣ୍ଣନା ପାଇଁ। ମାନେ କ'ଣ ହେଇଛି ନା ମଥୁରା ହେଉ, ପାଟଳିପୁତ୍ର ହେଉ, ହସ୍ତିନାପୁର ହେଉ, କୋଶାମ୍ବୀ, ଏଗୁଡ଼ିକ ସବୁ ହୋଇଥାଏ। ମୁଦ୍ରା, ତାପରେ ଦେଖିବା ମୁଦ୍ରା କ'ଣ ରହିଛି ପିଲାମାନେ। ମୁଦ୍ରା ନା ଭୂଗର୍ଭରେ ପୋତି ହୋଇ ରହିଥିବା ମୁଦ୍ରା ଗୁଡ଼ିକ ଆବିଷ୍କୃତ ହେବା ପରେ ଐତିହାସିକ ସେଗୁଡ଼ିକୁ ଉପାଦାନ ରୂପେ ବ୍ୟବହାର ହୋଇଛି। ମୁଦ୍ରା ମାନେ ଧର ମାଟି ତଳେ ଏଇନା ତୁମ ଘର ପାଖରୁ କିମ୍ବା ତୁମ ଘରକୁ 20 କିଲୋମିଟର ଭିତରେ ଗୋଟେ ଖୋଳା ହେବ, ଖୋଳା ବେଳେ ବିଭିନ୍ନ ପ୍ରକାର ପ୍ରାଚୀନ ମୁଦ୍ରା ଯେଉଁଟା ଚଳୁନି ସେଗୁଡ଼ା ହେବ, ବାହାରିବ, ତାକୁ ଆମେ କହିପାରିବା ମୁଦ୍ରା। ଭାରତର ସର୍ବପ୍ରାଚୀନ ମୁଦ୍ରା ଗୁଡ଼ିକ ବିଭିନ୍ନ ପ୍ରକାର ଚିତ୍ରଣ ଦେଖିବାକୁ ମିଳେ। ମାତ୍ର ପରବର୍ତ୍ତୀ ସମୟରେ ମୁଦ୍ରା ଗୁଡ଼ିକରେ ରାଜାମାନଙ୍କର ଚିତ୍ର ଓ ନାମ ଅଥବା ଦେବୀଙ୍କର ଚିତ୍ର ଓ ନାମ ଅଙ୍କନ ହୋଇଥିବା ଦେଖାଯାଏ। ଉଦାହରଣ ସ୍ୱରୂପ ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରାରେ ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ତାଙ୍କର ରାଣୀଙ୍କର ଚିତ୍ର ଅଙ୍କିତ ହୋଇଅଛି। ସମୁଦ୍ର ଗୁପ୍ତଙ୍କର ଅଶ୍ୱମେଧ ସୂଚକ ମୁଦ୍ରାରୁ ତାଙ୍କର ପରାକ୍ରମ ତଥା ଦିଗ୍ବିଜୟ ଉପରେ ସୂଚନା ମିଳିଥାଏ। ମୁଦ୍ରାରେ ବି ବିଭିନ୍ନ ମୁଦ୍ରାରୁ ଦେଖିବ ରାଜା ରାଣୀଙ୍କର ଏବଂ ତାଙ୍କର ଇତିହାସର ତାଙ୍କର ସବୁ ବିଷୟରେ ଦେଖିବାକୁ ମିଳିଥାଏ। କଳା ଓ ସ୍ଥାପତ୍ୟ କ'ଣ ପିଲେ? କଳା ଓ ସ୍ଥାପତ୍ୟ ନା କଳା ଓ ସ୍ଥାପତ୍ୟ ପ୍ରାଚୀନ ଭାରତ ଇତିହାସ ରଚନା ଆଉ ଏକ ଉପାଦାନ। ମାନେ କ'ଣ ହେଉଛି ନା କଳା ସ୍ଥାପତ୍ୟ ହେଉଛି ପ୍ରାଚୀନ ଭାରତର ଆଉ ଏକ ଉପାଦାନ ଅଟେ। ସିନ୍ଧୁ ସଭ୍ୟତାର ସିଲ୍ ମୂର୍ତ୍ତିକଳା ଠାରୁ ସେଠାରେ ଶୈବ ଧର୍ମ ପ୍ରଚଳିତ ଥିବାର ପ୍ରମାଣ ମିଳେ। ସେହିପରି ଅଶୋକଙ୍କ ସାରନାଥ, ସାଞ୍ଜି ଏବଂ ବୁଦ୍ଧଗୟା ଆଦି ସ୍ଥାନର ସ୍ଥାପତ୍ୟ ମୌର୍ଯ୍ୟ ସଭ୍ୟତାର ପ୍ରଚାର ପରିଚୟ ଦେଖିବାକୁ ମିଳେ। ଭାରହୁତ ଓ ସାଞ୍ଚିତ ସ୍ଥାପତ୍ୟ ଶୃଙ୍ଗ ରାଜୁତିର ମୁଖ୍ୟ ଭାବେ ସାକ୍ଷୀ ଦିଏ ବିଦ୍ୟମାନ। ଦେଓଗଡ଼ର ଦଶାବତାର ମନ୍ଦିର, ଭିତରଗାଁର ବିଷ୍ଣୁ ମନ୍ଦିର, ନାଚାନୁକୁଠାରର ଶିବ ମନ୍ଦିର, ଅଜନ୍ତାର ଏଲୋରା ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ଗୁଣକୀର୍ତ୍ତି କରେ। ସେହିପରି ଅନେକ କ୍ଷେତ୍ରରେ କଳା ଓ ସ୍ଥାପତ୍ୟ ଇତିହାସ ରଚନା କରିବାରେ ସହାୟକ ହୋଇଥାଏ। ଉପରୋକ୍ତ ଆଲୋଚନାର ପ୍ରତୀୟମାନ ହୁଏ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରାଚୀନ ଭାରତ ଇତିହାସ ରଚନା ଦିଗରେ ବିଶେଷ ସହାୟକ ହୋଇଥାଏ। ପିଲାମାନେ, +2ର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ, ତୁମମାନଙ୍କ ପାଇଁ ଏକ ଭଲ ଲଙ୍ଗ କୋଶ୍ଚିନ୍ଟିଏ ନେଇ ଆସିଥିଲି, ଯେଉଁଟାକି ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ପାଇଁ ଏବଂ 2024 ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ବାରମ୍ବାର ପଚାରିଲା ଭଳିଆ ପ୍ରଶ୍ନଟିଏ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ଏବଂ ଡିସ୍କ୍ରିପ୍ସନ୍ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ଜଏନ୍ ହେଇଯିବ, ଯେଉଁଠିକି ତୁମ ଫ୍ରିରେ ନୋଟ୍ସ, PDF, everything ଦିଆହେଉଥିବ। Thank you ପିଲାମାନେ, ଜୟ ହିନ୍ଦ।